ତୁଟିଲା କଟକ ଐତିହାସିକ ବାଲିଯାତ୍ରା ବିବାଦ। ଦୋଳି ସଂଘ ଓ ଏଡିଏମ୍ଙ୍କ ମଧ୍ୟରେ ଆଲୋଚନା ପରେ ବିବାଦର ସମାଧାନ ହୋଇଛି। ବାଲିଯାତ୍ରାକୁ ଆଉ 3 ଦିନ ବାକି ରହିଲା। ଏବେ ବିଳମ୍ବରେ ଜାଗା ମିଳିଥିବାରୁ ଦୋଳି ପ୍ରସ୍ତୁତି ପାଇଁ ସମୟ ଲାଗିବ, ଯାହାକୁ ନେଇ ଦୋଳି ସଂଘ କର୍ମକର୍ତ୍ତା ଚିନ୍ତା ପ୍ରକାଶ କରିଛନ୍ତି। ଆଜି କଟକ ଏଡିଏମ୍ଙ୍କ ସହ ଦୋଳି ସଂଘର କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ ଦୋଳି ପାଇଁ ଜାଗା ଚିହ୍ନଟ ସହ ସମସ୍ୟାର ସମାଧାନ ହୋଇଛି। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମାରୁ କଟକ ବାଲିଯାତ୍ରା ଆରମ୍ଭ ହେବ। ଚଳିତ ବର୍ଷରୁ 7 ଦିନ ପରିବର୍ତ୍ତେ 10 ଦିନ ଧରି ବାଲିଯାତ୍ରା ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର କଟକ ରିପୋର୍ଟର ସତ୍ୟବ୍ରତ ସାମଲ।
ଐତିହାସିକ ସହର କଟକର ବାଲିଯାତ୍ରା ଉତ୍ସବ ତ ଏଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତ ଅନେକ ବାଦ ବିବାଦ ପରେ ଏବେ ଗୋଟେ ପ୍ରକାରରେ କୁହାଯିବ ଯେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବାଉଁଶ ବନ୍ଧାଠାରୁ ଆରମ୍ଭ କରିକି ତୋରଣ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ରହିଛି। ଆମେ ଜାଣିବା, ପଚାରି ବୁଝିବା, ଏଠି ଅଛନ୍ତି ଆମର ଯେଉଁ ସଂଘର ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି ଯେ କେମିତି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଶେଷ ପର୍ଯ୍ୟାୟରେ ରହିଛି, ତାଙ୍କର କ'ଣ କେମିତି ରହୁଛି। ଆମ ସହିତ ଅଛନ୍ତି ଦୋଳି ସଂଘର ଯେଉଁ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତ ଆଜି ଆପଣଙ୍କର ଯେଉଁ ଆଉ 3 ଦିନ ମାତ୍ର ରହିଲା, ତ କେମିତି କ'ଣ କାର୍ଯ୍ୟକ୍ରମ ରହୁଛି? ଆପଣ 3 ଦିନ ଭିତରେ କେମିତି କ'ଣ ସାରିବେ? ଆପଣଙ୍କର ବିବାଦ ଯେଉଁ ଥିଲା, ସେ ବିବାଦ ଥମିଲା କି?
ମେନ୍ କଥା, ଦୋଳିର ଜାଗା ଦେଖାଉନଥିଲେ, କେଉଁ ଜାଗାରେ ଆମେ ଦୋଳି ପକାଇବୁ। ସେଟା ଆଜି ADM sir ଆଉ ସବ୍ କଲେକ୍ଟର ସାର୍ ଆସିକି ସେ ଜିନିଷଟାକୁ ଫାଇନାଲ୍ କରିଦେଲେ କି ଆମକୁ ଜାଗା ସ୍ପଟ୍ ଲୋକେଟ୍ କରିଦେଲେ କି ଏଇ ଜାଗାରେ ଦୋଳି ପଡ଼ିବ। ତ ଆମେ ନିଜ ଚେଷ୍ଟାରେ ଯେହେତୁ ଯେତେ ଦୂର ଆଶା କରିବୁ, ଯେତେ ଜଲ୍ଦି ଜଲ୍ଦି ଆମେ ଆଣିକି ଫିଟିଂ କରିକି ଦୋଳି ସମୟ ଭିତରେ ଚାଲୁ କରିବା ପାଇଁ। ତଥାପି ଆଶା ଲାଗୁନି, ଚେଷ୍ଟା ଲାଗିବ। ଆଉ
ସିଟି ଫେଷ୍ଟ ଯେଉଁ ନାଁ ଦିଆହେଉଛି, 7 ଦିନ ବଦଳରେ 10 ଦିନ ଦିଆଯାଉଛି, ତ ସେଇ ଜିନିଷଟା ଆପଣଙ୍କ ପାଇଁ କେମିତି କ'ଣ ସୁବିଧା ଦେବ?
ସୁବିଧା ତ ଦେବ, କିନ୍ତୁ ଆମକୁ ଯେହେତୁ ଲେଟ୍ ହେଇଗଲାଣି, ତ ଆମକୁ ସେ ସିଟି ଫେଷ୍ଟିଭାଲ୍ 3 ଦିନର ଏକ୍ସଟ୍ରା ଯେଉଁ କ୍ରେଜ୍ଟା, ସେଇଟା ଆମକୁ ମିଳିବା କଷ୍ଟକର, କାରଣ ଆମେ ଦୋଳି ଚାଲୁ କରୁ କରୁ 2 ଦିନ ଅଲରେଡ଼ି ପାସ୍ ହେଇଯିବ।